ବିଦେଶୀ ମଦ ଦୋକାନ ଖୋଲିବାକୁ ନେଇ ତେଜୁଛି ଅସନ୍ତୋଷ। ମଦ ଦୋକାନ ପାଇଁ ଘଟୁଛି ଗଣ୍ଡଗୋଳ। କେତେବେଳେ ହତ୍ୟାକାଣ୍ଡ ଘଟୁଛି ତ କେତେବେଳେ ଅନୈତିକ କାର୍ଯ୍ୟକଳାପ ସାମ୍ନାକୁ ଆସୁଛି। ଏଣୁ ମରିବୁ ପଛେ ମଦ ଦୋକାନ ଖୋଲିବାକୁ ଦେବୁ ନାହିଁ, ଏଭଳି କହି ବିଦେଶୀ ମଦ ଦୋକାନ ଖୋଲିବାକୁ ନେଇ ଗ୍ରାମବାସୀ ବିରୋଧ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ସାର୍ଥା ଅଞ୍ଚଳରେ ମଦ ଦୋକାନକୁ ବିରୋଧ କରାଯାଉଛି। ସାର୍ଥା ଗ୍ରାମାଞ୍ଚଳ ହୋଇଥିବା ବେଳେ ଏଠିକାର ଲୋକେ ସାଧାରଣତଃ ଚାଷ ଓ ସମୁଦ୍ରରୁ ମାଛ ମାରି ଜୀବିକା ନିର୍ବାହ କରନ୍ତି। ସରକାରଙ୍କ ଅବକାରୀ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଗ୍ରାମାଞ୍ଚଳ ପରିବେଶକୁ ସମ୍ପୂର୍ଣ୍ଣ ନଷ୍ଟ କରିବା ପାଇଁ ଏହି ସରକାରୀ ମଦ ଦୋକାନ ଖୋଲୁଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ମଦ ଦୋକାନ ଗାଁ ମଝିରେ ହେଲେ ମା ଭଉଣୀମାନେ ବହୁତ ଦୁଃଖ କଷ୍ଟ ଭୋଗିବେ ଏବଂ ପୂର୍ବରୁ ଯେଉଁ ହେଇଥିଲା ସରକାରୀ କାଉଣ୍ଟର, ତା ଦ୍ୱାରା ଦୁଇଟା ମର୍ଡ଼ର ହେଇଛି।
ପୂର୍ବରୁ ସାର୍ଥା ଗ୍ରାମର ସାପ୍ତାହିକ ହାଟରେ ସରକାରୀ ମଦ ଦୋକାନ ଥିବାବେଳେ ଏଠାରେ ଗ୍ରାମବାସୀ ଆନ୍ଦୋଳନ କରିବା ସହିତ ମଦ ଦୋକାନକୁ ଉଠାଇ ଦେଇଥିଲେ। ପରେ ପୁଣି ଜିଲ୍ଲା ପ୍ରଶାସନ ଏହି ଅଞ୍ଚଳରେ ବିଦେଶୀ ମଦ ଦୋକାନ ଖୋଲିବା ପାଇଁ ସରକାରୀ ପ୍ରକ୍ରିୟା କରି ଗତ 7 ତାରିଖ ଦିନ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଲଟେରୀ ମାଧ୍ୟମରେ ସର୍ବେଶ୍ୱର ଦାସଙ୍କୁ ଏହି ଦୋକାନ ଖୋଲିବାକୁ ନିର୍ଦ୍ଦେଶ ଦେଇଥିବା ଜଣାଯାଇଛି, ଯାହାକୁ ନେଇ ସାର୍ଥା ଅଞ୍ଚଳରେ ତେଜିଛି ଅସନ୍ତୋଷ। କାରଣ ପୂର୍ବରୁ ବି ଏହି ଅଞ୍ଚଳରେ ମଦ ପାଇଁ ମୃତ୍ୟୁ ଘଟଣା ସାମ୍ନାକୁ ଆସିଥିଲା, ଯେଉଁଥିରେ 3 ଜଣଙ୍କୁ ଗିରଫ କରାଯାଇଥିଲା।
ଆମେ ଶୁଣିବା ପାଇଁ ପାଇଲୁ ଗୋଟେ ସାର୍ଥା ପଞ୍ଚାୟତରେ ଗୋଟେ ମେନ୍ ମାର୍କେଟ ଯୋଉଟା ଆମର, ସେ ଜାଗାରେ ମନ୍ଦିର ଅଛି, ମେଡିକାଲ ଅଛି ଆଉ ଜନସେବା କେନ୍ଦ୍ର। ମେନ୍ ହେଉଛି ଘଟଣା ସେ ଜାଗାରେ କ'ଣ ମାନେ ରାତି ପାଇଲେ ରାତି ସକାଳଠୁ ଆରମ୍ଭ କରିକି ରାତି 9ଟା ଯାଏଁ ମାନେ ଜନବସତି ଗହଳି ଲାଗି ରୁହେ। ଏମିତିକି ଝିଅ ବୋହୂମାନଙ୍କର ଗହଳି ବି ସେ ଜାଗାରେ ଲାଗି ରୁହେ। ଆମେ ହଠାତ୍ କି ଶୁଣିବା ପାଇଁ ପାଇଲୁ ଯେ ସେ ଜାଗାରେ ଗୋଟେ ସରକାରୀ ମଦ କାଉଣ୍ଟର ଖୋଲା ଯାଉଛି। ସେ ଜାଗାରେ ଯଦି ସରକାରୀ ମଦ କାଉଣ୍ଟରଟା ଖୋଲାଯିବ, ସେ ଜାଗାରେ ବହୁତ ବ୍ୟାଘାତ ସୃଷ୍ଟି ହେବ। ଆଉ ଆମେ ଏତିକି ସରକାରଙ୍କ ପାଖରେ ବିନମ୍ର ଅନୁରୋଧ କରୁଛୁ, ସେ ଜାଗାରେ ଟୋଟାଲି ମଦ କାଉଣ୍ଟର ନ କରାଯାଉ।
ଆମକୁ ମଦ ନୁହେଁ ବରଂ କାମ ଦରକାର ବୋଲି ଦାବି କରୁଛନ୍ତି ଲୋକେ। ଏନେଇ ଗ୍ରାମବାସୀଙ୍କ ପକ୍ଷରୁ ସିଙ୍ଗଲା ଥାନାରେ ଲିଖିତ ଅଭିଯୋଗ ହୋଇଥିବା ବେଳେ ଜିଲ୍ଲାପାଳ ଏବଂ ଅବକାରୀ ସୁପରିଟେଣ୍ଡେଣ୍ଟଙ୍କୁ ସାକ୍ଷାତ କରି ମଦ ଦୋକାନ ନ କରିବାକୁ ଦାବି ଦିଆଯିବ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସରକାର ନ୍ୟୁଜ୍।